ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର 22ତମ କିସ୍ତି ଭେଟି ଦେବାକୁ ଯାଉଛନ୍ତି। ଏହି ମାର୍ଚ୍ଚ 13 ତାରିଖରେ ଆସିବ ପିଏମ୍ କିଷାନର 22ତମ କିସ୍ତି। ଯେଉଁ ଚାଷୀ ଭାଇମାନେ ସେମାନଙ୍କର କୃଷକ ପଞ୍ଜୀକରଣ ହେଉ ବା କୃଷକ ରେଜିଷ୍ଟ୍ରି ହେଉ କରିନାହାନ୍ତି, ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ଯଥାଶୀଘ୍ର ଆପଣ ଯାଇ ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଯଦି କୌଣସି ପ୍ରକାର ଭୁଲ ରହୁଛି, ତାକୁ ସଲ୍ଭ କରନ୍ତୁ। ତାପରେ ଆପଣ ଯାଇ ଏଥିରେ ହିତାଧିକାରୀ ହେଇପାରିବେ। ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ ନିଜ ମୋବାଇଲରେ, ଆସନ୍ତୁ ଜାଣିବା।
ମୋବାଇଲ ସ୍କ୍ରିନ୍କୁ ଆସିବେ, ଗୁଗଲ୍ ଓପନ୍ କରିବେ, ପିଏମ୍ କିଷାନ ଟାଇପ୍ କରିବେ। ଫାଷ୍ଟ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଉପରେ କ୍ଲିକ୍ କରିବେ। ଯେଉଁ ଆସୁଛି ଏଡ଼୍ ଗୋଟେ ଚାଲିବ, ଏଡ଼୍ଟି ଦେଖିଦେବେ।
Honorable Prime Minister Shri Narendra Modi will be releasing 22nd installment of PM Kisan Samman Nidhi. An amount of 18,640 crore will be transferred to more than 9.32 crore beneficiary farmers. Watch the event live on DD News.
ଏଡ଼୍ରେ ଦେଖେଇଛି ଆପଣଙ୍କୁ। ତାପରେ ଡେସ୍କଟପ୍ ମୋଡ଼୍ କରିବେ। ଏଇଠି ଅପସନ୍ ଅଛି ନୋ your status, ତାପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବରଟି ନାହିଁ, ନୋ your registration number ଉପରେ କ୍ଲିକ୍ କରିବେ। ଏଠି ଆପଣ ମୋବାଇଲ ନମ୍ବର ଦ୍ୱାରା ବି ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରିବେ, ନହେଲେ ଆଧାର ନମ୍ବର ଦ୍ୱାରା ବାହାର କରିବେ। ଆମେ ଆଧାର ନମ୍ବର ଦ୍ୱାରା ବାହାର କରିବା କେମିତି, ଆସନ୍ତୁ ଜାଣିବା। ଏଠି ଆଧାର ନମ୍ବର ଉପରେ କ୍ଲିକ୍ କରିବେ, ଆଧାର ନମ୍ବରଟି ଦେବେ, କ୍ୟାପଚା ଆସିବ, କ୍ୟାପଚା ଏଣ୍ଟର କରିବେ। ଗେଟ୍ ଆଧାର OTP କଲେ ଆପଣଙ୍କ ମୋବାଇଲକୁ OTPଟି ଯିବ। OTP ଗଲା ପରେ ଆପଣ OTP submit କରିବେ। OTP submit ସରିଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରାଇବ। ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର କ'ଣ ଭୁଲ ଅଛି ନାହିଁ, ସେଥିରେ ଆପଣ ଜାଣିପାରିବେ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।